ମହୋତ୍ସବର ତୃତୀୟ ସନ୍ଧ୍ୟା। ଯେଉଁ ଅଞ୍ଚଳର ସଂସ୍କୃତି ମହାନ, ସେହି ଅଞ୍ଚଳ ସେତିକି ବିକଶିତ ହୋଇଥାଏ ବୋଲି ଖଡ଼ଙ୍ଗ ଲୋକ ମହୋତ୍ସବରେ ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। କଣ୍ଟାମାଳ ବ୍ଲକ ଖୁଣ୍ଟିକୋରା ପଞ୍ଚାୟତ ଅନ୍ତର୍ଗତ ଖଡ଼ଙ୍ଗ ନଦୀକୂଳରେ ଥିବା ମକର ପଡ଼ିଆରେ ଅନୁଷ୍ଠିତ ଖଡ଼ଙ୍ଗ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ମୁଖ୍ୟ ଅତିଥି, ଆଇନଜୀବୀ ମନୋଜ ଶର୍ମା ମୁଖ୍ୟ ବକ୍ତା, ଭୀମ ପାହାଡ଼ ମହୋତ୍ସବ କମିଟିର ସଭାପତି ପ୍ରମୋଦ ବହିତାର, ପାଟଖଣ୍ଡା ମହୋତ୍ସବ କମିଟି ସମ୍ପାଦକ କୈଳାସ ଚନ୍ଦ୍ର ବଗର୍ତ୍ତି, ଜରାସିଂହା ଜମିଦାର ଦୁର୍ଗା ପ୍ରସାଦ ସିଂଦେଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ ସୁଶାନ୍ତ ବାରିକ ମଞ୍ଚ ପରିଚାଳନା ଏବଂ ଶିକ୍ଷାବିତ୍ ସଞ୍ଜୀବ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବରପଦର ବଉଳିକଳା ପରିଷଦର ନୃତ୍ୟ, ରାଜବସା ସମ୍ବଲପୁରର ରାଜାରାଣୀ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ସମ୍ବଲପୁରୀ ଜଗତର କମେଡିଆନ ଟିଙ୍କୁ ଟିଙ୍କାଳୁ ଓ ସାଥୀ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ କମେଡିରେ ଦର୍ଶକ ହସି ହସି ବେଦମ ହୋଇଥିଲେ। ସାଂସ୍କୃତିକ ମଞ୍ଚରେ ଅତିଥି କଳାକାର ଭାବେ ସିନେ କଳାକାର ତମନ୍ନା ବ୍ୟାସ, ଜାଇଫୁଲ ଭାବେ ଚର୍ଚ୍ଚିତ ଚୁଲବୁଲି ନାୟିକା ଚାନ୍ଦିନୀ ଜେନା, ଟେଲି ଅଭିନେତ୍ରୀ ସର୍ବଜିତା ଅନୁର ସାରା ଯୋଗଦେଇ ସମ୍ବଲପୁରୀ ନାଚ ଗୀତ ମାଧ୍ୟମରେ ଦର୍ଶକଙ୍କୁ ମଧ୍ୟରାତ୍ର ଯାଏ ବାନ୍ଧି ରଖିଥିଲେ। ଉଦ୍ଘୋଷିକା ପିଙ୍କି ଶର୍ମା ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ଅତିଥି କଳାକାର ଓ ପାଟଖଣ୍ଡା ମହୋତ୍ସବ କମିଟିକୁ ସମ୍ମାନିତ କରାଯାଇଥିଲା। କମିଟି ସଭାପତି ମନୋଜ ଦାସ, ସମ୍ପାଦକ ଭକ୍ତ ସାହୁ, କୋଷାଧ୍ୟକ୍ଷ ଗୋପୀନାଥ ସାହୁ, ସଦସ୍ୟ ପ୍ରଶାନ୍ତ ରଣା, ପ୍ରେମରାଜ ରଣା, ଦୁର୍ଗାଚରଣ ଚାଉଳିଆ, ଲମ୍ବୋଦର ବେହେରା, ଶ୍ୟାମସୁନ୍ଦର ବେହେରା, ଶତ୍ରୁଘ୍ନ ଶତପଥୀ, ନିତ୍ୟାନନ୍ଦ କର୍ମୀ, ଶତ୍ରୁଘ୍ନ ରଣା, ତମନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।